କିଏ କରିବ କୋଣାର୍କ ସୂର୍ଯ୍ୟ ମନ୍ଦିର ଭଗ୍ନାଂଶ ପଥରର ସୁରକ୍ଷା? କଳାକୃତି ପଥରର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ବର୍ଷ ବର୍ଷ ଧରି ବିକ୍ଷିପ୍ତ ହୋଇ ଏଣେତେଣେ ପଡ଼ି ରହିଛି ବ୍ଲାକ୍ ପାଗୋଡ଼ାର କଳାକୃତି ପଥର, ଯାହାକୁ ନେଇ ଅସନ୍ତୋଷର ଦାନା ବାନ୍ଧିଲାଣି ସ୍ଥାନୀୟ ଅଞ୍ଚଳରେ। ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗକୁ ସିଧାସଳଖ ଟାର୍ଗେଟ କରି ଏହାର ସୁରକ୍ଷା ଦାବି କରି ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଲାଣି କୋଣାର୍କ ସୁରକ୍ଷା ସମିତି। ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡ଼ା ପର୍ଯ୍ୟଟନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ସୂର୍ଯ୍ୟ ମନ୍ଦିରର କଳାକୃତି ପାଇଁ ଦେଶ ବିଦେଶରୁ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। 1200 ବଢ଼େଇର ନିଖୁଣ ଜୀବନ୍ତ କଳାକୃତି ଅନେକଙ୍କୁ ଆକର୍ଷିତ କରିଥାଏ। ଶହ ଶହ ବର୍ଷର ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ଅନେକ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ସତ, କିନ୍ତୁ ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗର ଦାୟିତ୍ୱ ସଠିକ୍ ଭାବରେ ତୁଲାଉନଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ମନ୍ଦିରରୁ ବାହାରିଥିବା କଳାକୃତି ପଥର ମନ୍ଦିର ଚାରିପାଖରେ ବିକ୍ଷିପ୍ତ ଭାବରେ ପଡ଼ି ରହିଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଓ ସୁରକ୍ଷା ପାଇଁ ଦାବି ହେଇ ଆସୁଥିଲେ ମଧ୍ୟ ଏଥିପ୍ରତି କାହାରି ମଧ୍ୟ ନିଘା ନାହିଁ। ମନ୍ଦିର ଚାରିପଟେ ଓ ବାଲିବନ୍ତରେ ହଜାର ହଜାର ସଂଖ୍ୟାରେ କଳାକୃତି ପଥର ପଡ଼ି ରହିଥିବା ବେଳେ ଅନେକ ପଥର ମାଟି ଓ ବାଲିରେ ପୋତି ହୋଇଗଲାଣି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ କୋଣାର୍କ ସୁରକ୍ଷା ସମିତି।
ମନ୍ଦିର ଚତୁଃପାର୍ଶ୍ୱରେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କର ଅନତି ଦୂରରେ ଶହ ଶହ ହଜାର ହଜାର ଟନ୍ର ପଥର, ଯେଉଁଟାକି ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ପଥର ପଡ଼ି ରହିଛି। ଆମେ ବିଭିନ୍ନ ସମୟରେ କୋଣାର୍କ ସୁରକ୍ଷା ସମିତି ହେଉ, ବିଭିନ୍ନ ଗଣସଂଗଠନ ହେଉ, ଆମେ ଦାବି ଉପସ୍ଥାପନ କରିଛୁ। ପ୍ରତ୍ନତତ୍ତ୍ୱ ବିଭାଗ ହେଉ, ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଆମର ଯେଉଁଟା ସମ୍ବଳ, ଯେଉଁଟା ସାଧାରଣ ଲୋକମାନଙ୍କର ଯେଉଁ ସମ୍ବଳ କହିଲେ ଅତ୍ୟୁକ୍ତି ହେବ ନାହିଁ, 12 ବର୍ଷର 1200 ବଢ଼େଇରେ ଯେଉଁ ମନ୍ଦିର ତିଆରି କରାହେଇଥିଲା, ତାର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ପଥରକୁ ସଂରକ୍ଷଣ କରିବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ ବାରମ୍ବାର ଦାବି କରୁଛୁ। ଏବେ ବି କହୁଛୁ ଯେ ତୁରନ୍ତ ତାର ସୁରକ୍ଷା ଯୋଗାଯାଉ, ନହେଲେ ଅଚିରେ ଧ୍ୱଂସ ହୋଇଯିବ ଏବଂ ଆମେ ମଧ୍ୟ ଆମର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟକୁ ଆମେ ହରାଇ ବସିବା। ପ୍ରତ୍ନତତ୍ତ୍ୱ ବିଭାଗ କେବେ ମଧ୍ୟ ତା ଦାୟିତ୍ୱଟାକୁ ଠିକ୍ ଭାବରେ ତୁଲାଉ ନାହିଁ। ଆମେ ବାରମ୍ବାର ଦାବି ରଖିଛୁ, ସବୁବେଳ ପାଇଁ କହିଛୁ ଯେ କୋଣାର୍କ ସୂର୍ଯ୍ୟ ମନ୍ଦିରର ସଂରକ୍ଷଣ କରାଯାଉ, ତାକୁ ତାର ସ୍ଥାୟିତ୍ୱ, ତାର ସୁରକ୍ଷା ଯୋଗାଇ ଦିଆଯାଉ। ତେଣୁ ଆମେ ଏବେ ମଧ୍ୟ କହୁଛୁ, ଦେଖନ୍ତୁ, ଆପଣମାନେ ଦେଖିବେ ଶହ ଶହ ସଂଖ୍ୟାରେ ପଡ଼ିଛି ପଥର, ଯେଉଁଥିରେ କି ସୂକ୍ଷ୍ମ କାରୁକାର୍ଯ୍ୟ ଅଛି। ତାକୁ ସୁରକ୍ଷା ଦିଆଯାଉ ନାହିଁ, ତାକୁ ମ୍ୟୁଜିୟମ୍ ରଖାଯାଉ ନାହିଁ। ଏହା ହେଉଛି ଆମ ସମଗ୍ର କୋଣାର୍କ ଅଞ୍ଚଳର କ୍ଷୋଭର ବିଷୟ।
କୋଣାର୍କ ସୂର୍ଯ୍ୟ ମନ୍ଦିରର ଭଗ୍ନାଂଶ ପଥର ସୁରକ୍ଷିତ ପାଇଁ ସଂଗ୍ରହାଳୟ ଥିଲେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଏଠାରେ ରଖାଯିବା ପାଇଁ ସୁବିଧା ନଥିବା ବେଳେ ଅନେକ ପଥର ବାହାରେ ପଡୁଛି ବୋଲି ଅଭିଯୋଗ ହୋଇଛି। ଏହାର ସୁରକ୍ଷା ଓ ସଂରକ୍ଷଣ କରାନଗଲେ ଏହି କଳାକୃତି ପଥର ବିଲୁପ୍ତ ହେବାର ଆଶଙ୍କା କରିବା ସହିତ ଏହାର ସଂରକ୍ଷଣ କରିବାକୁ ଦାବି ଜୋର ଧରିଥିବା ବେଳେ ଏହାର ସୁରକ୍ଷା ସଠିକ୍ ଭାବରେ କରାନଗଲେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛି କୋଣାର୍କ ସୁରକ୍ଷା ସମିତି।
ଆମେ ୟାକୁ ପ୍ରତିକାର ଏଇଆ କରିବୁ ଯେ ଏକୁ ଆମେ ଏଏସ୍ଆଇକି ଆମେ ଦୃଢ଼ ନିନ୍ଦା କରୁଛୁ। କାହିଁକି ନା ଦେଖନ୍ତୁ, ଆମର ଯେଉଁ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ପ୍ରକାର ଏଏସ୍ଆଇ ଯେଉଁ ଆଜି କାର୍ଯ୍ୟକ୍ରମ କରୁଛି, ମନ ଇଚ୍ଛା ତାର ଯେଉଁ କାର୍ଯ୍ୟକ୍ରମ କରୁଛି, କୋଣାର୍କରେ ମଧ୍ୟ ସେଇଆ ସେ କରୁଛି, କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆମେ ୟାକୁ ଦୃଢ଼ ଭାବରେ କୋଣାର୍କ ସୁରକ୍ଷା ସମିତି ଅଞ୍ଚଳବାସୀ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏ ପଥରର କେମିତି କାରୁକାର୍ଯ୍ୟ ମୂର୍ତ୍ତି ଯେଉଁ ପଥର, ତାଙ୍କର କେମିତି ସୁରକ୍ଷା ରହୁ, ମ୍ୟୁଜିୟମରେ ସଂରକ୍ଷଣ ରହୁ ଏବଂ ଏଇ ଯେଉଁ ପଥର ତାର ଗୋଟେ ଡକୁମେଣ୍ଟସନ୍ ରହୁ ଯେ ଆମେ ଆଗାମୀ ଦିନରେ ଆମର ଯେଉଁ ପିଢ଼ି ଆସିବ, ସେମାନେ ବି ଜାଣିବେ ଏଇ ମୂର୍ତ୍ତି, ଏଇ ପଥର ଏଇସବୁ ଆମର ଅଛି। ତେଣୁକରି ଆମେ ଏଇଟାକୁ ନିଶ୍ଚିତ ରୂପେ ଆମେ ଏଇଟାକୁ ସଂରକ୍ଷଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଏବଂ ଯଦି କିଛି ଆର କିଛି କାର୍ଯ୍ୟକ୍ରମ ନ ହୁଏ, ଆମେ ଆଗାମୀ ଦିନରେ ଆର ବିରାଟ ରୂପ ନେବ, ଆନ୍ଦୋଳନାତ୍ମକ ରୂପ ନେବ।
ସେପଟେ ଅନେକ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ କଳାକୃତି ପଥର ସ୍ଥାନରେ ସାଧା ପଥର ଲଗାଯାଇଥିବା ଅଭିଯୋଗ ନଜରକୁ ଆସିଥିବା ବେଳେ ବାଲିବନ୍ତରୁ ହଜାର ହଜାର ଟ୍ରିପ୍ ବାଲି ଚୋରି କରାଯାଉଥିବାର ଅଭିଯୋଗ ହୋଇଥିବା ବେଳେ ବିକ୍ଷିପ୍ତ ଭାବରେ ଏଣେତେଣେ ପଡ଼ିଥିବା କଳାକୃତି ପଥର ଚୋରି କରାଯାଇ ବିକ୍ରି କରାଯାଉଥିବାର ଆଶଙ୍କା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ କୋଣାର୍କର ବିଭିନ୍ନ ସଂଗଠନ। ଏହାକୁ ସୁରକ୍ଷା ଓ ସଂରକ୍ଷଣ କରାନଗଲେ ପଥର ହ୍ରାସ ପାଇବ ବୋଲି ଅଭିଯୋଗ କରିଛନ୍ତି।
ଅପରପଟେ ଏହି କଳାକୃତି ପଥର ସୁରକ୍ଷା ଓ ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ଅନୁମୋଦନ ଲାଭ କରିବା ପରେ ଏଠାରେ ଏହି ପଥରଗୁଡ଼ିକୁ ସୁରକ୍ଷା ଦେଇ ସଂରକ୍ଷିତ ଭାବରେ ରଖାଯିବ ବୋଲି ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି।
ଗଛ ମୂଳେ ଯେଉଁ ରଖାହେଇଛି, ତା ପାଇଁ ଏଇ ବର୍ଷ ଆମେ ଗୋଟେ ସ୍କଲ୍ପଚର ସେଟ୍ ଯେଉଁ ପାଇଁ ପ୍ରପୋଜାଲ୍ ଦେଇଛୁ। ସେଟା ବିରାଟ ଗୋଟିଏ ବିଲ୍ଡିଂ ହେବ, ତାକୁ ସୁରକ୍ଷିତ କରିବା ପାଇଁ। ତାର ଆମର ପ୍ରପୋଜାଲଟା ଅନୁମୋଦନ ହୋଇ ଆସିନି ବାକି, ସେଥିପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଏଇଟା ତ ଆମେ 2 ବର୍ଷ ହେଲା ମୁଁ ଚେଷ୍ଟା କରୁଛି, ଦିଲ୍ଲୀକୁ ଜଣା କରିଦେଉଛି ସ୍କଲ୍ପଚର ସେଟ୍ କରିବା ପାଇଁ। ଏଇ ବର୍ଷ ବି ଆମେ ସ୍ପେଶିଆଲ ତାକୁ ସଂରକ୍ଷଣ କରିବା ପାଇଁ ସ୍ପେଶିଆଲ ଗୋଟିଏ ସ୍କଲ୍ପଚର ସେଟ୍ ବା ବିରାଟ ଗୋଟେ ବିଲ୍ଡିଂ କରିବା ପାଇଁ ବି ପ୍ରପୋଜାଲ୍ ଦେଇଛୁ। ଆଶା କରୁଛୁ କି ଏଇ ବର୍ଷ ଆସିଯିବ। ସେଟା ଆସିଲେ ସେଟା ଟିକେ ସମୟ ସାପେକ୍ଷର ବ୍ୟାପାର, ତିଆରି ହେବା ପାଇଁ ଲେଟ୍ ଲାଗେ, ଇଏ ଲାଗେ ନା।
ପ୍ରତ୍ନତତ୍ତ୍ୱ ବିଭାଗର ଜାଣତରେ ହଜାର ହଜାର ସଂଖ୍ୟାରେ ପଡ଼ି ରହିଛି କଳାକୃତି ପଥର। ତେବେ କେବେ ସରକାରୀ ଅନୁମୋଦନ ଆସି ଏହାର ସୁରକ୍ଷା ଓ ସଂରକ୍ଷଣ ପାଇଁ ବିଭାଗ ବ୍ୟବସ୍ଥା କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.